ସକାଳୁ ସକାଳୁ ଯେତେବେଳେ ମୁଁ ନ୍ୟୁଜ୍ ପେପର ଖେଳେଇଲି, ପ୍ରାୟ ନ୍ୟୁଜ୍ ପେପରରେ ଫ୍ରେଣ୍ଡସ୍ ଏଇଭଳିଆ ଭାରତ ସରକାରଙ୍କର ଗୋଟେ ପୃଷ୍ଠା ଆପଣଙ୍କୁ ଦେଖିବାକୁ ମିଳିବ। ଆଜି ହେଉଛି 25 ଜୁନ, ଆଉ 25 ଜୁନକୁ ଭାରତ ସରକାର ପ୍ରଥମ ଥର ପାଇଁ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟ, ଯାହାକି ଓଡ଼ିଆରେ ଲେଖା ହେଇଛି, ସମ୍ବିଧାନ ହତ୍ୟା ଦିବସ ଦେଶବାସୀଙ୍କୁ ଏହା ସ୍ମରଣ କରାଇଦେବ ଯେ ସମ୍ବିଧାନକୁ ପଦାନତ କରାଇବା ପରେ ଦେଶ କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ଦିନ ସେହି ସବୁ ବ୍ୟକ୍ତିଙ୍କ ପ୍ରତି ସମର୍ପିତ, ଯେଉଁମାନେ ଜରୁରୀକାଳୀନ ପରିସ୍ଥିତି ସମୟରେ ଅସହ୍ୟ ଅବସ୍ଥାର ସମ୍ମୁଖୀନ ହୋଇଥିଲେ। ଦେଶର ଏହି ଦମନକାରୀ ପଦକ୍ଷେପକୁ ଦେଶ ଇତିହାସରେ ଏକ କଳା ଅଧ୍ୟାୟ ରୂପେ ସର୍ବଦା ମନେ ରଖାଯିବ। ତେବେ ସମ୍ବିଧାନର ହତ୍ୟା ଦିବସ, ସମ୍ବିଧାନକୁ ହତ୍ୟା କରିଥିଲା କିଏ? କ'ଣ ହେଇଥିଲା 25 ଜୁନକୁ, ଯାହାକି ଆମେ ଭୁଲି ପାରୁନାହୁଁ ଆଉ କରେଣ୍ଟ ଗଭର୍ଣ୍ଣମେଣ୍ଟ ଏହାକୁ ସମ୍ବିଧାନର ହତ୍ୟା ଦିବସ ବା କନଷ୍ଟିଟ୍ୟୁସନ ଆସାସିନେସନ ଡେ ହିସାବରେ ସେଲିବ୍ରେଟ କରୁଛି? ତେବେ ଚାଲନ୍ତୁ, 25 ଜୁନ 1975କୁ ଯିବା, ଇତିହାସର ସେହି ପୃଷ୍ଠାକୁ ଲେଉଟାଇବା ଆଉ ସେଦିନ କ'ଣ ହେଇଥିଲା ସେ କଥାକୁ ବୁଝିବା। ଆପଣମାନେ ଆପଣଙ୍କ ପ୍ରିପାରେସନରେ ଗୋଟେ ନ୍ୟୁଜ୍ ପେପରକୁ ବହୁତ ମାତ୍ରାରେ ଫଲୋ କରନ୍ତି। ସେ ନ୍ୟୁଜ୍ ପେପର ହେଉଛି ଦ ହିନ୍ଦୁ। 25 ଜୁନ 1975ର ହିନ୍ଦୁର ସେଇ ଫ୍ରଣ୍ଟ ପେଜ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି, ଯେଉଁଠି ଲେଖା ହେଇଛି, "ପ୍ରେସିଡେଣ୍ଟ ପ୍ରୋକ୍ଲେମ୍ ନ୍ୟାସନାଲ ଏମର୍ଜେନ୍ସି"। ଭାରତରେ ରାଷ୍ଟ୍ରପତି ନ୍ୟାସନାଲ ଏମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଦେଲେ। "Security of India threatened by internal disturbance." ଭାରତର ସୁରକ୍ଷା, ଏ ଯେଉଁ ସିକ୍ୟୁରିଟି ଅଛି, ଏଇଟା ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଯଦି ଆପଣ ଦେଖିବେ, ଯେଉଁ ଅନ୍ତଃ କନ୍ଦଳ ଦେଶ ଭିତରେ ଚାଲିଛି, ଯାହାକି ବିପଦ ଆଡ଼କୁ ଟାଣି ନେଉଛି। Preventive arrest, press censorship impose. Press ଉପରେ ବି ସେନ୍ସରସିପ୍, ତା ଅର୍ଥ ପ୍ରେସ୍ ଉପରେ ବି ରୋକ ଲାଗିଥିଲା। ଆଉ ଏଇ ନ୍ୟୁଜ୍ ଆସିବା ପୂର୍ବରୁ ପ୍ରେସ୍କୁ ବି ବନ୍ଦ କରାଯାଇଥିଲା। କୁହାଯାଏ କି ସେଇ ସମୟରେ କରେଣ୍ଟ ବା ବିଦ୍ୟୁତକୁ ବି କିଛି ସମୟ ପାଇଁ ଫ୍ରେଣ୍ଡ କାଟି ଦିଆଯାଇଥିଲା। 25 ଜୁନ 1975ରୁ ଏହା 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ 21 ମାସ ଧରି ଲାଗିଥିଲା। ଲୋକତନ୍ତ୍ରର ଏହାକୁ ଏକ କଳା ଅଧ୍ୟାୟ ବୋଲି କୁହାଯାଏ। ଆମ ଦେଶରେ ତୃତୀୟ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଆମେ ଦେଖିଥିଲୁ। ତେବେ ଏହା ପୂର୍ବରୁ କେବେ କେବେ କ'ଣ ଆମ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା? ତେବେ ଆପଣଙ୍କୁ ଅବଗତ କରେଇବି, ଆପଣଙ୍କୁ ମନେ ପକେଇବି, ଆମ ଦେଶରେ ପ୍ରଥମ ଥର ପାଇଁ ଯେଉଁ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ସେଇଟା ଥିଲା 1962। 1962 ଲାଗିବା ପଛର କାରଣ ଥିଲା ଆପଣଙ୍କର ଇଣ୍ଡୋ ଚାଇନା ୱାର, ଯାହାକୁ ଆପଣଙ୍କର ଇଣ୍ଡୋ ସିନୋ ୱାର ବୋଲି କୁହାଯାଏ। ତେବେ ଏହା ଚାଲିଥିବା ସମୟରେ ଏଗେନ୍ 1965 ମସିହାରେ ଆପଣଙ୍କର ଇଣ୍ଡୋ ପାକିସ୍ତାନ ୱାର ବି ହେଉଛି, ଯେଉଁଟାକି ଆମର ଫାଷ୍ଟ ଅଫିସିଆଲ ୱାର ଥିଲା ପାକିସ୍ତାନ ସହିତ। ତେଣୁ ଏଇଟା 1968 ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁ ଥିଲା, ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଇଥିଲା। ସେକେଣ୍ଡ ଟାଇମ୍ ପାଇଁ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଇଥିଲା 1971 ମସିହାରେ। 71ରେ କ'ଣ ହେଇଥିଲା? 71ରେ ଏଗେନ୍ ଆମକୁ ପାକିସ୍ତାନ ସହ ଲଢ଼ିବାକୁ ପଡ଼ିଲା, because Bangladesh ଏକ ନୂଆ ଦେଶ ଜନ୍ମ ହେଲା। ଆପଣମାନେ ଜାଣିଥିବେ, ପାଖାପାଖି 93,000 ପାକିସ୍ତାନୀ ଟ୍ରୁପ୍ ଭାରତ ପାଖରେ ସରେଣ୍ଡର କରିଥିଲା। ତେବେ ପ୍ରଥମ ଦୁଇଟି ଏମର୍ଜେନ୍ସି ଲାଗିବା ପଛର କାରଣ ଥିଲା ୱାର ସିଚୁଏସନ। ବଟ୍ ତୃତୀୟ ମାନେ 1975ରେ ୱାର ସିଚୁଏସନ ନଥିଲା। ତେବେ କାହିଁକି ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ, ସେ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିବା ଭାରତର lady prime minister, iron women କୁହାଯାଏ, ଲଗେଇଦେଲେ? କୁହାଯାଏ ଫ୍ରେଣ୍ଡସ୍, ଏଇ ସମୟରେ ମାନେ ସେଇ ସିଚୁଏସନ, ମାନେ ସେଇ ପିରିୟଡ଼ ଯଦି ଆମେ ଦେଖିବା, ପାଖାପାଖି ଯେଉଁ 21 ମାସ ଧରି ଫ୍ରେଣ୍ଡସ୍ ଲାଗିଥିଲା, କୌଣସି ବି ଶୁଣାଣି କରି 1 ଲକ୍ଷରୁ ଅଧିକ ଲୋକଙ୍କୁ ଜେଲ୍ ପଠେଇ ଦିଆଯାଇଥିଲା। ଯଦି ଆପଣ ଦେଖିବେ, ଲୋକସଭା ତାର କାର୍ଯ୍ୟକାଳକୁ ମଧ୍ୟ ଫ୍ରେଣ୍ଡ ବଢ଼େଇ ଦିଆଯାଇଥିଲା। ଭାରତୀୟ ଗଣତନ୍ତ୍ରରେ ଏକ କଳା ଅଧ୍ୟାୟ ବୋଲି କୁହାଯାଏ। ଜେଲକୁ ଯିବାକୁ ପଡ଼ିଥିଲା ଯିଏ ଥିଲେ ରାଜନାଥ ସିଂ, ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ବହୁତ ବଡ଼ ବଡ଼ ନେତାଙ୍କୁ ଫ୍ରେଣ୍ଡ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଆ ପଛରେ ନା କିଛି ପୃଷ୍ଠଭୂମି ରହିଛି, କିଛି ବ୍ୟାକଗ୍ରାଉଣ୍ଡ ରହିଛି। ସେ ବ୍ୟାକଗ୍ରାଉଣ୍ଡଟା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି। 25 ଜୁନ 1975, ଦେଶର ରାଷ୍ଟ୍ରପତି କିଏ ଥିଲେ? ଫକରୁଦ୍ଦିନ ଅଲି ଅହମ୍ମଦ, ଯିଏକି ଜରୁରୀକାଳୀନ ପରିସ୍ଥିତିକୁ ଲାଗୁ କରିଥିଲେ। ଆଉ ଏଇ ଜରୁରୀକାଳୀନ ପରିସ୍ଥିତି 21 ମାସ ଧରି ଫ୍ରେଣ୍ଡ ଚାଲିଥିଲା। କୁହାଯାଏ ଏଇ ସମୟରେ ଇନ୍ଦିରା ଗାନ୍ଧୀ ପ୍ରେସିଡେଣ୍ଟକୁ ବାଧ୍ୟ କରିଥିଲେ, ଯେଉଁ କ୍ୟାବିନେଟ୍ ଥିଲା ତାର ବିନା ଅନୁମତିରେ ଏହାକୁ ଲାଗୁ କରାଯାଇଥିଲା। 1975 ମସିହାରେ ମେ ଶେଷ ସୁଦ୍ଧା ଭାରତରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଥିଲା। ଭାରତରେ ମୌସୁମୀ ଆସିସାରିଥିଲା। ପାଣିପାଗ ପୁରା ଥଣ୍ଡା ହୋଇପଡ଼ିଥିଲା। ଚାଷବାସ ଚର୍ଚ୍ଚା ଚାଲିଥିଲା। ସାର ସଙ୍କଟ ବି ଦେଖା ଚାଲିଥିଲା ବା ସାର ସଙ୍କଟର ବା ଫର୍ଟିଲାଇଜର ଅଭାବ ମଧ୍ୟ ଥିଲା। କହିବାକୁ ଗଲେ ପାଣିପାଗ ଠିକଠାକ ଥଣ୍ଡା ଥିଲା। ହେଲେ ଠିକ ସେତିକି ବେଳକୁ ଯେଉଁ ରାଜନୈତିକ ପାଣିପାଗ ରହିଛି ନା, ଏଇଟା ଗରମ କରିଦେଲା। ଭାରତର ଯେଉଁ ନ୍ୟାୟପାଳିକା ଅଛି, ଏଇଠି ଏହି ସମୟରେ ଏକ ଶକ୍ତ ଧକ୍କା ଲାଗିଲା। ସେହି ବର୍ଷ ଜୁନ 12 ତାରିଖ ଆସିଲା ଏକ ବଡ଼ ଖବର, ଭାରତୀୟ ରାଜନୀତିକୁ ଯାହା ଦୋହଲେଇ ଦେଇଥିଲା। ଆହ୍ଲାବାଦ ହାଇକୋର୍ଟ, ଆହ୍ଲାବାଦ ହାଇକୋର୍ଟ କୋଉଠି ଅଛି? ଉତ୍ତରପ୍ରଦେଶରେ ଅଛି। ଆହ୍ଲାବାଦ ହାଇକୋର୍ଟ ରାୟ ଦେଇଥିଲେ କି ଇନ୍ଦିରା ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହୋଇଗଲା। ଇନ୍ଦିରା ଗାନ୍ଧୀ ଆଗାମୀ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେ ନାହିଁ। ମନେ ରଖିବେ, ଯେତେବେଳେ କୌଣସି ଜଣେ ରାଜନେତା ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କର ଜେଲ୍ ଯଦି ସେ ଗଲେ, ଜେଲ୍ ଟର୍ମର 6 ବର୍ଷ ଯାଏଁ, ମାନେ ଜେଲ୍ ଟର୍ମ ସରିବାର ନେକ୍ସଟ 6 ବର୍ଷ ଯାଏଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ତେବେ ଏହି ସମୟରେ ଆହ୍ଲାବାଦ ହାଇକୋର୍ଟ କହିଲା, ଇନ୍ଦିରା ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେଉଛି ଆଉ ସେ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିପାରିବେ ନାହିଁ। କ'ଣ ହେଲା? 1975 ମସିହା ଜୁନ 12 ତାରିଖ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହଲଚଲ ଥିଲା। ଥିଲା ଏକ ଭିନ୍ନ ନୀରବତା। ଇନ୍ଦିରା ଗାନ୍ଧୀଙ୍କ ବରିଷ୍ଠ ସଚିବ, ନାଁ ହେଉଛି କ୍ରିଷ୍ଣା ଆୟର, ଅସ୍ଥିର ହୋଇ ଏପଟ ସେପଟ ହେଉଥାନ୍ତି। ଇନ୍ଦିରାଙ୍କ ବିରୁଦ୍ଧରେ ନିର୍ବାଚନୀ ଅନିୟମିତତା ମାମଲାର ରାୟ ଆସିବାର ଥିଲା। ଆଉ ଏହି ମାମଲା କାହା ପାଖରେ ଥିଲା ନା ଜଷ୍ଟିସ୍ ଜଗମୋହନ ଲାଲ ସିହ୍ନାଙ୍କ କୋର୍ଟରେ। ଜଷ୍ଟିସ୍ ସିହ୍ନାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲା ନିର୍ଭୀକ ରାୟ ଶୁଣାଇବାକୁ ନେଇକି। ମାମଲାର ଶୁଣାଣି ଘୁଞ୍ଚାଇବା ପାଇଁ ବାରମ୍ବାର ଆବେଦନ ବିଫଳ ହେଉଥିଲା। ତେଣୁ ସ୍ୱାଭାବିକ ଭାବେ ଗୋଟେ ବିଚଳିତ ଭାବ ପରିଲକ୍ଷିତ ହେଉଥିଲା। ଇନ୍ଦିରା ଗାନ୍ଧୀ ତାଙ୍କର ଅନେକ ଭଲ ଗୁଣ ପାଇଁ ଭାରତରେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଭାବେ ଚିତ୍ରଣ କରାଯାଉଥିବା ବେଳେ ଜରୁରୀକାଳୀନ ପରିସ୍ଥିତି ସମୟରେ ତାଙ୍କ ଛବି କଳଙ୍କିତ ହୋଇଥିଲା। ତେବେ କିଛି ସମୟ ପରେ ଇନ୍ଦିରାଙ୍କ ପାଖକୁ ଆସିଲା ସବୁଠାରୁ ବଡ଼ ଖବର, ଆଉ ଖବର ଖରାପ ଥିଲା। ନିଜେ ଇନ୍ଦିରା ଗାନ୍ଧୀଙ୍କୁ ଜଣେଇଥିଲେ ତାଙ୍କ ସଚିବ ଏଇ ଖବର। ଜଷ୍ଟିସ୍ ସିହ୍ନା ଇନ୍ଦିରାଙ୍କୁ ଦୋଷୀ ସାବ୍ୟସ୍ତ କରାଇଲେ। ଲୋକ ପ୍ରତିନିଧି ଆଇନ ଅନୁସାରେ ଇନ୍ଦିରାଙ୍କ ସଦସ୍ୟତା ରଦ୍ଦ ହେଲା। 6 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ି ପାରିବେ ନାହିଁ ବୋଲି ତାଙ୍କ ଉପରେ ପ୍ରତିବନ୍ଧକ ଲଗେଇ ଦିଆଗଲା। ବାକି ଯେଉଁ ପାଞ୍ଚଟି ଅଭିଯୋଗ ଥିଲା, ସେଥିରୁ ସେ ଦୋଷମୁକ୍ତ ହୋଇଥିଲେ। ଏହା ସହିତ କୋର୍ଟ ନିଜର ନିଷ୍ପତ୍ତି ଉପରେ 20 ଦିନର ଏକ ରହିତାଦେଶ ଦେଇଥିଲେ, ଯାହାଫଳରେ ଇନ୍ଦିରା ଗାନ୍ଧୀ ସୁପ୍ରିମକୋର୍ଟକୁ ଯାଇପାରିବେ ଆଉ କଂଗ୍ରେସ ଯେଉଁ ସରକାର ଥିଲା ଏକ ବିକଳ୍ପ ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପାଇଁ ଚୟନ କରିପାରିବ। ତେବେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦ ଆଉ କାହାକୁ ଦେବା ପାଇଁ ଚାହୁଁନଥିଲେ। ସେ ପ୍ରଧାନମନ୍ତ୍ରୀ ପଦ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ଯିଏ ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟର ତାଙ୍କ ବହିରେ ଲେଖିଛନ୍ତି, ଇନ୍ଦିରା ଯେତେବେଳେ ଦେଖିଲେ କି ପରିସ୍ଥିତି ଅଣାୟତ୍ତ ହେବାରେ ଲାଗିଛି, କାଳେ ମୁଁ ଇସ୍ତଫା ଦେଲେ ସବୁକିଛି ଠିକ୍ ହେଇଯିବ, ତାଙ୍କର ଦୁଇ ପୁଅ ରାଜୀବ ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ ବିରୋଧ କରୁଥିଲେ। ଇନ୍ଦିରାଙ୍କ ସମର୍ଥନରେ ଦିଲ୍ଲୀରେ ଭିଡ଼ ଜମିବାରେ ଲାଗିଲା। ସଞ୍ଜୟ ଗାନ୍ଧୀ ଇନ୍ଦିରାଙ୍କ ସମର୍ଥନରେ ଲୋକଙ୍କୁ କୁଆଡ଼େ ଏକାଠି କରାଇଥିଲେ। ତେବେ ଅଭିଯୋଗ କ'ଣ ଥିଲା? ଅଭିଯୋଗ କ'ଣ, ସେଇଟା ବି ଫ୍ରେଣ୍ଡ ଶୁଣନ୍ତୁ। ରାୟବରେଲି ଗୋଟେ ଫ୍ରେଣ୍ଡ ଲୋକସଭା ସିଟ୍, ଗୋଟେ ଲୋକସଭା କନଷ୍ଟିଟ୍ୟୁଏନ୍ସି, ଯେଉଁଠୁ ଇନ୍ଦିରା ଗାନ୍ଧୀ ଲଢ଼ିଥିଲେ। ତାଙ୍କ ଏଗେନଷ୍ଟରେ ସମାଜବାଦୀ ଯେଉଁ ନେତା ଥିଲେ, ସେ ଥିଲେ ରାଜ ନାରାୟଣ। ଜିତିବା ତାଙ୍କର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଥିଲା। ରାଜ ନାରାୟଣଙ୍କ ରାଜନୈତିକ ବ୍ୟକ୍ତିତ୍ୱ ବି ବେଶ ପ୍ରଭାବଶାଳୀ ଥିଲା। କିନ୍ତୁ ସବୁ ଖେଳ ଓଲଟାଇ ଦେଲା ଇନ୍ଦିରାଙ୍କ ଗରିବ ହଟାଓ ନାରା। ସେ ସମୟରେ ଆପଣମାନେ ଜାଣିଥିବେ, ଇନ୍ଦିରା ଗାନ୍ଧୀ ଯେତେବେଳେ ଗରିବ ହଟାଓ ନାରା ଦଉଥିଲେ, ଜେପି କହୁଥିଲେ ଇନ୍ଦିରା ହଟାଓ। ଇନ୍ଦିରା ଲକ୍ଷାଧିକ ଭୋଟରେ ଫ୍ରେଣ୍ଡ ଜିତିଲେ। ନିଶ୍ଚିତ ବିଜୟ ପାଇଁ ଶୋଭାଯାତ୍ରା ବି ବାହାର କରିଦେଇଥିଲେ। ଏହି ପରାଜୟ ପାଇଁ ତାଙ୍କୁ ଏକଦମ ଅପ୍ରତ୍ୟାଶିତ ଥିଲା। ତେଣୁ ଚୁପ୍ ବସି ନଥିଲେ ରାଜନାରାୟଣ, ଯିଏକି କହୁଥିଲେ ଏକଦମ ଅପ୍ରତ୍ୟାଶିତ ଥିଲା, ରାଜନାରାୟଣ ଭାବୁଥିଲେ ଜିତିବେ ବୋଲି। ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ ଅଣାଗଲା। କୁହାଗଲା ନିର୍ବାଚନରେ ସରକାରୀ ଅର୍ଥ ଆଉ କ୍ଷମତାର ଦୁରୁପଯୋଗ ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ଥିବା ୟଶପାଲ କପୁରଙ୍କ ଭୂମିକା ସନ୍ଦେହ ଘେରକୁ ଆସିଲା। କୋର୍ଟକୁ ସେ ଦେଇଥିବା ପ୍ରମାଣ ଅନୁସାରେ 1971 ମସିହା ଫେବୃଆରୀ 13 ତାରିଖରେ ୟଶପାଲ ତାଙ୍କ ପଦରୁ ଇସ୍ତଫା ଦେଲେ। ଏହାକୁ 14 ତାରିଖରେ ଗ୍ରହଣ କରି ନିଆଯାଇଥିଲା। 25 ତାରିଖରେ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ପ୍ରକାଶ ଆସିଲା। ୟଶପାଲ ଇନ୍ଦିରାଙ୍କ ରାଜନୈତିକ ଏଜେଣ୍ଟ ଭାବେ କାମ କରିଥିଲେ। ତା ପୂର୍ବରୁ ଇନ୍ଦିରାଙ୍କ ସଭାରେ ସେ ଭାଷଣ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଲା। ସରକାରୀ ଅର୍ଥରେ ଇନ୍ଦିରାଙ୍କ ପାଇଁ ନିର୍ବାଚନ ମଞ୍ଚ, ଲାଇଟ୍, ସାଉଣ୍ଡ ଆଦି ସବୁର ବ୍ୟବସ୍ଥା ହୋଇଥିଲା। ଏଥିରେ ପୋଲିସ ଅଧିକାରୀ ଓ ଉତ୍ତରପ୍ରଦେଶ ଗୃହ ସଚିବ ବି ସହାୟତା କରିଥିଲେ। ଏସବୁର ପ୍ରମାଣ ଓ ସାକ୍ଷୀ ସବୁ ଇନ୍ଦିରାଙ୍କ ବିରୋଧରେ ଯାଇଥିଲା। ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, କ'ଣ ପ୍ରଶ୍ନ ଆସୁଛି? କ'ଣ ନିର୍ବାଚନରେ ସରକାରୀ ଅର୍ଥ ଆଉ କ୍ଷମତାର ଦୁରୁପଯୋଗ କରାଯାଇପାରିବ କି? ନୋ। ମନେ ରଖିବେ, ଆପଣମାନେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଫ୍ରେଣ୍ଡସ୍ ଦେଖୁଛନ୍ତି, ଏଇ ନେତା ମନ୍ତ୍ରୀମାନେ ଆପଣ ଦେଖୁଥିବେ ନାଲି ବତି ଗାଡ଼ିରେ ବୁଲୁଛନ୍ତି, ସରକାରୀ ବଙ୍ଗଲୋ, ତାଙ୍କ ପାଖରେ ଆଉ ଦୁଇ ଚାରିଟା ଗାଡ଼ି, ଲକ୍ଷାଧିକ ଟଙ୍କା, ଏସବୁ ଥାଇପାରେ। ଯେତେବେଳେ ନା ଇଏ ସରକାରରେ ଥିବେ, ତାଙ୍କୁ ଅନେକ ସୁବିଧା ସୁଯୋଗ ମିଳେ। କିନ୍ତୁ ଯେତେବେଳେ ନିର୍ବାଚନ ହୁଏ ନା, ସେ ସରକାରୀ ପଇସାକୁ ନିଜ ନିର୍ବାଚନରେ ବ୍ୟବହାର କରିପାରିବେ ନାହିଁ। ଏମିତି ହୁଏ ନାହିଁ କି ଏଇ ବର୍ଷ ନିର୍ବାଚନ ଅଛି, ବିଜେପି, ବିଜେଡି, କଂଗ୍ରେସ ବା କୌଣସି ବି ଦଳ ଆପଣ ଦେଖନ୍ତୁ, ନିଜ ନିର୍ବାଚନ ପାଇଁ 1000 କୋଟି, 500 ମାନେ କୋଟି ଖର୍ଚ୍ଚ କରିବେ ଆଉ ଏଇଟା ସରକାରୀ ପଇସା। ନୋ, ସେମାନଙ୍କୁ ଯୋଉ ଚାନ୍ଦା ମିଳିଥାଏ, ତାଙ୍କର ଯୋଉ ଚାନ୍ଦା ଥାଏ ନା, ତାଙ୍କର ଯୋଉ ପାର୍ଟି ଫଣ୍ଡ ଥାଏ ନା, ସେଇଟା ଖର୍ଚ୍ଚ ହୁଏ। ଯେବେ ନିର୍ବାଚନ ଆସେ, ଯେବେ ନିର୍ବାଚନ ହୁଏ, ତା ପୂର୍ବରୁ ଫ୍ରେଣ୍ଡ ଆସେମ୍ବଲି ଭାଙ୍ଗି ଯାଇଥାଏ। ଆଉ କୌଣସି ପଦ ଫ୍ରେଣ୍ଡସ୍ ତାଙ୍କର ନଥାଏ। ସାଧାରଣ ଲୋକ ଯେମିତି, ସେ ମଧ୍ୟ ଫ୍ରେଣ୍ଡ ସେମିତି। ତେବେ ତାଙ୍କର ନିଜସ୍ୱ ଟଙ୍କା, ତାଙ୍କ ପଲିଟିକାଲ ପାର୍ଟି ଦେଇଥିବା ଟଙ୍କା, ଏସବୁ ପଇସାରେ ସେ ନିର୍ବାଚନ ଲଢ଼ନ୍ତି। ପୁଣି ଆପଣ କହିବେ, ସାର୍, ପୋଲିସ ଥାଏ, ସିକ୍ୟୁରିଟି ଥାଏ। ଏଇଟା ସ୍ୱାଭାବିକ, କାହିଁକି ନା ଯେହେତୁ ସେ ଜଣେ ସେଭଳିଆ ବ୍ୟକ୍ତିତ୍ୱ, ଏତେ ବଡ଼ ଲୋକ, ତାଙ୍କ ସୁରକ୍ଷା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥାଏ। ଠିକ ଅଛି, କିନ୍ତୁ ସରକାରୀ କଳର ଦୁରୁପଯୋଗ କରାଯାଏ ନାହିଁ, ଯାହାକି ଇନ୍ଦିରା ଗାନ୍ଧୀ ସେ ସମୟରେ କରିଥିଲେ 1975 ମସିହାରେ। ଆଉ ଏହା ତାଙ୍କ ଏଗେନଷ୍ଟରେ ଯୋଉ ପ୍ରମାଣ ଦିଆଗଲା, ସତ ସାବ୍ୟସ୍ତ ହେଇଗଲା। ଯେତେବେଳେ ଫ୍ରେଣ୍ଡ ସତ୍ୟ ସାବ୍ୟସ୍ତ ହେଲା, କୁହାଗଲା ଆପଣ ଏ ପବ୍ଲିକ ଅଫିସ ମାନେ ପ୍ରଧାନମନ୍ତ୍ରୀ ପଦକୁ ଅଳଙ୍କୃତ କରିପାରିବେ ନାହିଁ, ଆମେ 6 ବର୍ଷ ପର୍ଯ୍ୟନ୍ତ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କହୁଛୁ। ଠିକ ଅଛି। ତେବେ ତାପରେ ଫ୍ରେଣ୍ଡସ୍ କ'ଣ ହେଲା? ଯୋଉ କଥା ମୁଁ ଆପଣଙ୍କୁ ଜଣାଉଥିଲି, ଇନ୍ଦିରା ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେଲେ। ସବୁଆଡ଼ୁ ଯେତେବେଳେ ଚାପ ଆସିଲା, ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ରାମଲୀଳା ମଇଦାନରେ ଏକ ବଡ଼ ରାଲିରେ ଜେପି ପୋଲିସ ଓ ସେନାକୁ ବି ସତ୍ୟାଗ୍ରହରେ ସାମିଲ କରିବା ପାଇଁ ଆହ୍ୱାନ ଦେଲେ। ଜେପି ମାନେ ଜେପି ନାରାୟଣ।
ସରକାରଙ୍କର ତ୍ରୁଟିପୂର୍ଣ୍ଣ ଆଦେଶର ଅମାନ୍ୟ କରିବାକୁ ଆହ୍ୱାନ ଦେଲେ। ଜେପି ସେତେବେଳେ ସର୍ବମାନ୍ୟ ନେତା ଥିଲେ, ତାଙ୍କର ଲୋକପ୍ରିୟତା ଶୀର୍ଷରେ ରହିଥିଲା। ବିରୋଧୀମାନେ "ଇନ୍ଦିରା ହଟାଓ, ଇନ୍ଦିରା ହଟାଓ" ଫ୍ରେଣ୍ଡସ୍ ନାରା ଦେଲେ। ଏସବୁ ଚାପରେ ଇନ୍ଦିରା ଗାନ୍ଧୀ 25 ତାରିଖ ମଧ୍ୟରାତ୍ରିରେ ଏମର୍ଜେନ୍ସି ଘୋଷଣା କଲେ। କିନ୍ତୁ ଆ ପଛରେ ଯୋଉ କଥା ମୁଁ କହୁଥିଲି, ଗୋଟେ ତ ଥିଲା ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଜେପି କିଛିଟା କ'ଣ ଫ୍ରେଣ୍ଡସ୍, ଯଦି ଆପଣ ଆର କାରଣକୁ ବୁଝିଯିବେ, ଗୋଟେ ତ ଥିଲା ଫ୍ରେଣ୍ଡ ରାଜନାରାୟଣ ଭର୍ଡିକ୍ଟ, ଯିଏକି ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ ଲଢ଼ିଥିଲେ, ଠିକ ଅଛି, ହାରିଥିଲେ। ଆଣ୍ଡ ଯୋଉ ରାୟବରେଲି ପାର୍ଲିଆମେଣ୍ଟାରୀ ଇଲେକ୍ସନ ଅଫ୍ 1971, ଇନ୍ଦିରା ଗାନ୍ଧୀ ଯେ ଅନିୟମିତତା କରିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ଏଗେନଷ୍ଟରେ ସବୁ ଅଭିଯୋଗ ସତ୍ୟ ହେଲା, ଇନ୍ଦିରା ଗାନ୍ଧୀକୁ ହଟିବାକୁ ପଡ଼ିଲା। ଏଇଟା ଗୋଟେ ଥିଲା କାରଣ ରାଜନାରାୟଣ ଭର୍ଡିକ୍ଟ ଯଦି ଦେଖିବେ। ସେକେଣ୍ଡ, ଗୁଜୁରାଟରେ ଗୋଟେ ଫ୍ରେଣ୍ଡ ଆନ୍ଦୋଳନ ଦେଖାଦେଇଥିଲା, ଯେଉଁଠିକି ଯୋଉ ଷ୍ଟୁଡେଣ୍ଟସ୍ ମାନେ ଥିଲେ ସେମାନେ ପ୍ରୋଟେଷ୍ଟ କରୁଥିଲେ। LD engineering ଯୋଉ କଲେଜ ଥିଲା ଫ୍ରେଣ୍ଡସ୍ ଅହମ୍ମଦାବାଦରେ, ଏମାନେ ଯୋଉ ପ୍ରୋଟେଷ୍ଟ କରିଥିଲେ, ସେ ସମୟରେ ତତ୍କାଳୀନ ଯୋଉ ସରକାର ଥିଲା, କଂଗ୍ରେସ ସରକାର, ଯାହାର ଚିଫ ମିନିଷ୍ଟର ଥିଲେ ଚିମନ ଭାଇ ପଟେଲ, ତାଙ୍କୁ ହଟେଇବା ପାଇଁ ଫ୍ରେଣ୍ଡ କୁହାଯାଇଥିଲା। ସେଇ ସମୟରେ ତତ୍କାଳୀନ ସରକାରକୁ ଚୋର ବୋଲି କୁହାଗଲା, ରେଫର ଟୁ ଆଜ୍ ଚିମନ ଚୋର ଥିଫ୍, ଯାହାକୁ ଫ୍ରେଣ୍ଡ ନବନିର୍ମାଣ ମୁଭମେଣ୍ଟ ବୋଲି କୁହାଯାଉଥିଲା। ତ ଏଇ ସମୟରେ ଫ୍ରେଣ୍ଡ ଯୋଉ ଆସେମ୍ବଲି ଥିଲା ତାକୁ ଭାଙ୍ଗିବା ପାଇଁ ଜୋରଦାର ଫ୍ରେଣ୍ଡ ଚର୍ଚ୍ଚା ଚାଲିଥିଲା। ଗୁଜୁରାଟରେ ଯୋଉ ଆନ୍ଦୋଳନ ହେଲା ସେଇଟା ଥିଲା ନବନିର୍ମାଣ ଆନ୍ଦୋଳନ, ରାଜନାରାୟଣ ଭର୍ଡିକ୍ଟ, ଜେପି ମୁଭମେଣ୍ଟ। ଯୋଉ ଜେପି ନାରାୟଣ ଥିଲେ, ଯିଏକି ଜଣେ ଫ୍ରେଣ୍ଡ ଫ୍ରିଡମ ଫାଇଟର ଥିଲେ, ସର୍ବମାନ୍ୟ ନେତା ଥିଲେ, ଇଏ "ଇନ୍ଦିରା ହଟାଓ" ଫ୍ରେଣ୍ଡସ୍ ନାରା ଦଉଥିଲେ। ଆ ବ୍ୟତୀତ ଫ୍ରେଣ୍ଡ ଗୋଟେ ବଡ଼ ପ୍ରୋଟେଷ୍ଟ ହେଇଥିଲା, ରେଲୱେ ପ୍ରୋଟେଷ୍ଟ। ବହୁତ ଥର ଫ୍ରେଣ୍ଡସ୍ ଆଜିର ସମୟରେ ନା ଆପଣମାନେ ହୁଏତ ଦେଖିବେ ବେଳେବେଳେ ଫ୍ରେଣ୍ଡସ୍ ମୁଭି ମାନଙ୍କରେ ଷ୍ଟାଇଲରେ ବା କିଏ ଯଦି ଆରେଷ୍ଟ ହଉଛି, ଆରେଷ୍ଟ ହେଲା ପରେ ନା ହାତରେ ହାତକଡ଼ି ଥିବ ଆଉ ଏମିତି ହାତ ଟେକୁଛି, ଆପଣମାନେ ଯଦି ଦେଖିଥିବେ। ଆକ୍ଚୁଆଲି ଏଇ ଟ୍ରେଣ୍ଡଟା ଯିଏ ଷ୍ଟାର୍ଟ କରିଥିଲେ ନା ସେ ଥିଲେ ଜର୍ଜ ଫର୍ଣ୍ଣାଣ୍ଡିସ୍, ଯିଏକି ଜଣେ ସୋସିଆଲିଷ୍ଟ ଲିଡର ଥିଲେ। ରେଲୱେ ତରଫରୁ ରେଲୱେରେ ଯୋଉ ଷ୍ଟ୍ରାଇକ୍ ଥିଲା, ତାର ଯୋଉ ପ୍ରୋଟେଷ୍ଟ ଥିଲା, ଆର ଇଏ ନେତୃତ୍ୱ ନେଇଥିଲା। ଆଉ ଏଇ ସମୟରେ ଆଙ୍କୁ ମଧ୍ୟ ଫ୍ରେଣ୍ଡ ଆରେଷ୍ଟ କରିଥିଲେ। ତ ଇଏ କିଛି ଫ୍ରେଣ୍ଡ କାରଣ ଥିଲା ଯାହା ଫଳରେ ଯେ ଇନ୍ଦିରା ଗାନ୍ଧୀ ଥିଲେ ଜୁନ 25 ମଧ୍ୟରାତ୍ରିରେ ଏମର୍ଜେନ୍ସି ଘୋଷଣା କରିଥିଲେ। ତେବେ ଏଇ ଯୋଉ ଫ୍ରେଣ୍ଡସ୍ ଏମର୍ଜେନ୍ସି ଫ୍ରେଣ୍ଡ ଘୋଷଣା ହୋଇଥିଲା, ଏହା 21 ମାସ ଧରି ଚାଲିଥିଲା। ଖବର ଉପରେ ପ୍ରତିବନ୍ଧକ ଲଗେଇ ଦିଆଗଲା, ବହୁତ ଲୋକଙ୍କୁ ଫ୍ରେଣ୍ଡସ୍ ଆରେଷ୍ଟ କରି ନିଆଗଲା। ଓକେ, ନୂଆ ପ୍ରେସ୍ ଆକ୍ଟକୁ ଫ୍ରେଣ୍ଡ ପ୍ରଣୟନ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ଶାସନ ଗାଦିକୁ ବଞ୍ଚାଇବା ପାଇଁ ରାଷ୍ଟ୍ରପତିଙ୍କୁ ସରକାରୀ ଚିଠି ପରିବର୍ତ୍ତେ କୁଆଡ଼େ ସାଧା କାଗଜରେ ଲେଖିଥିଲେ। ସେ ଯୋଉ ରାତି ଅଧିଆ 1975ରେ ଜରୁରୀକାଳୀନ ପରିସ୍ଥିତି, ଆଉ ଆପଣ ଜାଣିଛନ୍ତି ଏମର୍ଜେନ୍ସି ସମୟରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବି କାମ କରେ ନାହିଁ। ଆ ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡ ଇନ୍ଦିରା ଗାନ୍ଧୀଙ୍କୁ ପାୱାରରୁ ହଟେଇ ଦିଆଯାଇଥିଲା। ଆ ପରେ ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ମୋରାରଜୀ ଦେଶାଇଙ୍କ ଗଭର୍ଣ୍ଣମେଣ୍ଟ ଫ୍ରେଣ୍ଡସ୍ ତିଆରି ହେଇଥିଲା। ଠିକ ଅଛି, ତ କନଷ୍ଟିଟ୍ୟୁସନର ବା ସମ୍ବିଧାନର ଅବମାନନା କରାଯାଇଥିଲା, ଡେମୋକ୍ରାସି ସସ୍ପେଣ୍ଡେଡ। ଏହି ସମୟରେ ନସବନ୍ଦୀ ଫ୍ରେଣ୍ଡ ଦେଖା ଦେଇଥିଲା 1975ରୁ 77 ଜନ୍ମ ନିୟନ୍ତ୍ରଣ କରିବା ପାଇଁ। ଯେହେତୁ ଫ୍ରେଣ୍ଡ ଅନେକ ରାଜନେତା ଆରେଷ୍ଟ ହେଲେ, ସମ୍ବିଧାନର ଅବମାନନା ହେଲା, ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ୱାର ସିଚୁଏସନ ନଥିଲା ଦେଶରେ, ଜରୁରୀକାଳୀନ ପରିସ୍ଥିତି ଲାଗିଲା, ଆକୁ ଇତିହାସର ଏକ କଳା ଅଧ୍ୟାୟ ବୋଲି ଫ୍ରେଣ୍ଡ କୁହାଯାଏ। ଆଉ ବର୍ତ୍ତମାନ ଟାଇମରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟ ଫ୍ରେଣ୍ଡସ୍ ଏହାକୁ ସମ୍ବିଧାନର ହତ୍ୟା ଦିବସ ରୂପେ ଫ୍ରେଣ୍ଡସ୍ ପାଳନ କରୁଛି। ସେ ସମୟରେ ଭାରତର ପ୍ରଧାନମନ୍ତ୍ରୀ ମାନେ ବର୍ତ୍ତମାନ ଯିଏ ଅଛନ୍ତି ନରେନ୍ଦ୍ର ମୋଦି, ସେ ମଧ୍ୟ ଫ୍ରେଣ୍ଡସ୍ ଏମର୍ଜେନ୍ସି ଟାଇମରେ ପ୍ରଚାର ପ୍ରସାର ଯୋଉ ଗଭର୍ଣ୍ଣମେଣ୍ଟ ଥିଲା ତା ଏଗେନଷ୍ଟରେ ବି କରୁଥିଲେ। କ୍ଲିୟର?